ନେକ୍ସଟ ହେଲା ସବ୍ ବିଟୁମିନସ୍। ମୋ ହାତରେ ଅଛି ସବ୍ ବିଟୁମିନସ୍, କିନ୍ତୁ ସେଇଠି ବି ଅଛି ସବ୍ ବିଟୁମିନସ୍। କେଉଁଠି ନା ଲିଗ୍ନାଇଟ୍ର ଠିକ୍ ତଳେ ଅଛି ସବ୍ ବିଟୁମିନସ୍, ନାଇଁ? ଆଚ୍ଛା, ଲିଗ୍ନାଇଟ୍ ଉପରକୁ ପିଟ୍ ଅଛି। ହେଲେ ସବ୍ ବିଟୁମିନସ୍ ସୃଷ୍ଟି ହେଲା କେମିତି ନା ପିଟ୍ ଏବଂ ଲିଗ୍ନାଇଟ୍ ଉଭୟର ପ୍ରଭାବ ଯେତେବେଳେ ୟା ଉପରେ ପଡ଼ିଲା, ପ୍ରଭାବ କ'ଣ ନା increases in temperature and pressure. ଏହା ଉପରେ ଦୁଇଟି ସ୍ତର ଥିବା ଯୋଗୁଁ ଏହି ସ୍ତରରେ କ'ଣ ତାପ ଏବଂ ଚାପର ବଢ଼ୋତ୍ତରୀ ହେଲା, ଇନକ୍ରିଜେସ୍, ତେଣୁ ସବ୍ ବିଟୁମିନସ୍ ସୃଷ୍ଟି ହେଲା। ତାହେଲେ ଏହାର ଇନଫର୍ମେସନ୍ କ'ଣ ନା ଇନ୍ଧନ ରୂପେ ବ୍ୟବହାର କରାହେଉଛି। ଡଲ୍ ବ୍ଲାକ୍ ବ୍ରାଉନ୍ କଲର୍, ଏଇଟା ମଧ୍ୟ ଦେଖିପାରୁଥିବ, ଡଲ୍ ବ୍ଲାକ୍ ବ୍ରାଉନିସ୍ କଲର୍ ଟିକେ ରହିବ। ଆଉ ଇନ୍ଧନ ରୂପେ ବ୍ୟବହାର କରାଯାଉଛି ବିଶେଷ କରି କାରଖାନାରେ। କେଉଁ ପ୍ରକାର କାରଖାନା ନା ଷ୍ଟିମ୍ ଇଲେକ୍ଟ୍ରିକ୍ ପାୱାର ଜେନେରେଟର। ମୋର ପଛପଟ ସ୍କ୍ରିନ୍ରେ ଦେଖିପାରୁଥିବ ସେଇଟା ଚିତ୍ର। ଆଉ ତାପ ଶକ୍ତି ନା 18ରୁ 23 ମେଗାଜୁଲ ପର କିଲୋ। ଏଇଟା ହେଉଛି ଏହାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ। କାର୍ବନ କଣ୍ଟେଣ୍ଟ 70ରୁ 76%। ମାନେ ଇଏ ଲିଗ୍ନାଇଟ୍ ଟୁ ଉନ୍ନତ ଧରଣର କୋଇଲା, ନାଇଁ? ତାହେଲେ ୟାଠୁ ଉନ୍ନତ ଧରଣର କୋଇଲା କେଉଁଠି ଥିବ ନା ଠିକ୍ ତା ତଳେ ଥିବ ବିଟୁମିନସ୍ରେ। କାହିଁକି ନା ବିଟୁମିନସ୍ ଉପରେ ଅତ୍ୟଧିକ ଚାପ ଏବଂ ତାପର ପ୍ରଭାବ ପଡ଼ୁଥିବ, କାହିଁକିନା ତା ଉପରକୁ ତିନିଟି ସ୍ତର ଆହୁରି ହେଇଗଲା, ରାଇଟ୍? ତ ବିଟୁମିନସ୍